ନମସ୍କାର ଦର୍ଶକ ବନ୍ଧୁ, ମୁଁ ଭୂଷଣ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଦେଖୁଛନ୍ତି ଆପଣମାନଙ୍କ ପ୍ରିୟ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍ ହସି ହସେଇବା। ସୋ ଦର୍ଶକ ବନ୍ଧୁ, ଏଇ ଭିଡ଼ିଓରେ ଆମେ ଆଲୋଚନା କରିବୁ ବେଷ୍ଟ ହେୟାର ଅଏଲ୍ ବିଷୟରେ। ମିନ୍ସ ଆପଣମାନେ ମାର୍କେଟରୁ କିଣି ଯେତେ ପ୍ରକାର ତେଲ ୟୁଜ୍ କରିଥାନ୍ତି, ତ ସେଥିମଧ୍ୟରୁ କେଉଁଟା ଆପଣମାନଙ୍କ ପାଇଁ ବେଷ୍ଟ ହେୟାର ଅଏଲ୍, ସେ ବିଷୟରେ ଆମେ ଆଲୋଚନା କରିବୁ। ଆଜିର ଡେଟ୍ରେ ଯେତେ ପ୍ରକାର ମାର୍କେଟରେ ହେୟାର ଅଏଲ୍ ଆଭେଲେବୁଲ୍ ଅଛି, ସେଥିମଧ୍ୟରୁ ଆପଣ ଯେକୌଣସି ତେଲ ୟୁଜ୍ କରୁଛନ୍ତି, ସେସବୁ ୟୁଜ୍ କଲା ଫଳରେ ଆପଣମାନେ ଯେଉଁ ସବୁ ପ୍ରୋବ୍ଲେମ୍ ଆପଣମାନେ ଫେସ୍ କରୁଛନ୍ତି, ମିନ୍ସ ଯେଉଁ ସବୁ ସମସ୍ୟାରେ ଆପଣମାନେ ସମ୍ମୁଖୀନ ହେଉଛନ୍ତି, ସେ ବିଷୟରେ ପ୍ରଥମେ ମୁଁ ଆପଣମାନଙ୍କୁ କହିବା ପାଇଁ ଚାହିଁବି। ନମ୍ବର 1, ଆପଣଙ୍କର ଚୁଟି ଝଡ଼ିବା। ନମ୍ବର 2, ଆପଣଙ୍କ ଚୁଟି ମଝିରୁ ଛିଡ଼ିଯିବା। ନମ୍ବର 3, ଆପଣଙ୍କ ମୁଣ୍ଡରେ ଡେଣ୍ଡ୍ରଫ୍ ହେବା। ନମ୍ବର 4, ଆପଣଙ୍କର ଚୁଟି ପାଚିବା। ନମ୍ବର 5, ଆପଣଙ୍କ ମୁଣ୍ଡରେ ବହୁତ ସାରା ଇଚିଂ ହେବା। ଯେତେବେଳେ ଆପଣଙ୍କ ମୁଣ୍ଡରେ ଡେଣ୍ଡ୍ରଫ୍ ହେଇଥାଏ, ଆପଣ କୁଣ୍ଡିବା ପାଇଁ ଚେଷ୍ଟା କରନ୍ତି, କୁଣ୍ଡେଇଲା ଫଳରେ କ'ଣ ହୁଏ ନା ସେଠାରେ ବ୍ଲିଡ଼ିଂ ହୁଏ। ତ ଏଇ ଯେଉଁ ପାଞ୍ଚଟି ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହିଲି, ବେସିକାଲି ଏଇସବୁ ସମସ୍ୟାରେ ଆପଣମାନେ ସମ୍ମୁଖୀନ ହୋଇଥାନ୍ତି। ସେତେବେଳେ ସମ୍ମୁଖୀନ ହୋଇଥାନ୍ତି ଯେତେବେଳେ ଆପଣ ମାର୍କେଟରୁ ବିଭିନ୍ନ ପ୍ରକାର ତେଲ ଆଣି ଆପଣ ୟୁଜ୍ କରିଥାନ୍ତି। ଦର୍ଶକ ବନ୍ଧୁ, ଆପଣମାନେ ଜାଣିବା ପାଇଁ ଚେଷ୍ଟା କରୁଥିବେ ଯେ ମାର୍କେଟ ତେଲରେ ଏମିତି ସବୁ କ'ଣ ଅଛି ଯେ ଏସବୁ ପ୍ରୋବ୍ଲେମରେ ଆମେ ସମ୍ମୁଖୀନ ହେଉଛୁ ଯେତେବେଳେ ଆମେ ଏହାକୁ ୟୁଜ୍ କରୁଛୁ। ତ ଚାଲନ୍ତୁ, ମୁଁ ସେ ବିଷୟରେ କହି ରଖିବି। ମାର୍କେଟରେ ଯେଉଁ ସବୁ ତେଲ ଆପଣ କିଣୁଛନ୍ତି, ସେଥିରେ ଗୋଟେ କେମିକାଲ ମିକ୍ସ ହେଇଥାଏ। ସେ କେମିକାଲର ନାମ ହେଲା ଲିକ୍ୱିଡ଼ ପାରାଫିନ୍। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆଜିର ଡେଟ୍ରେ ମାର୍କେଟରେ ଯେତେ ପ୍ରକାର ହେୟାର ଅଏଲ୍ ମିଳୁଛି, 99% ଲିକ୍ୱିଡ଼ ପାରାଫିନ୍ ନାମକ କେମିକାଲ ମିକ୍ସ ହେଇଥାଏ। ଯେତେବେଳେ କେମିକାଲ ମିକ୍ସ ତେଲ ଆପଣମାନେ ୟୁଜ୍ କରିବେ ବା ଆପଣଙ୍କ ଚୁଟିରେ ଲଗେଇବେ, ତ ଏ ଯେଉଁ ପାଞ୍ଚଟି ପ୍ରୋବ୍ଲେମ୍ ମୁଁ ଆପଣମାନଙ୍କୁ କହି ରଖିଲି, ଏ ପ୍ରୋବ୍ଲେମରେ ଆପଣ ସମ୍ମୁଖୀନ ହେବେ। ତ ଏବେ ଆପଣମାନଙ୍କ ମନରେ ପ୍ରଶ୍ନ ଆସୁଥିବ, ତ ତାହେଲେ ଏସବୁ ତେଲକୁ ଯଦି ଆମେ ୟୁଜ୍ ନ କରିବୁ, କ'ଣ ସବୁ ୟୁଜ୍ କରିବୁ? ସୋ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଜାଣି ରଖୁ କେଉଁ କେଉଁ ତେଲ ସବୁ ଆମେ ୟୁଜ୍ କରିବୁ। ନମ୍ବର 1, ନଡ଼ିଆ ତେଲ। ତ ଦର୍ଶକ ବନ୍ଧୁ, ମୁଁ ସେଇ ନଡ଼ିଆ ତେଲ କଥା କହୁଛି ଯେଉଁ ନଡ଼ିଆ କି ଆପଣ ଘରେ ପ୍ରିପେୟାର କରିବେ। ମିନ୍ସ ଆପଣ ନଡ଼ିଆ ପରଚେସିଂ କରି ଘରେ ନଡ଼ିଆ ତେଲ ପ୍ରସ୍ତୁତ କରିବେ ଆଉ ସେଇ ନଡ଼ିଆ ତେଲକୁ ଆପଣ ୟୁଜ୍ କରିବେ। ମାର୍କେଟରେ ଯେଉଁ ସବୁ ନଡ଼ିଆ ତେଲ ମିଳୁଛି, ସେସବୁ ଆପଣ ୟୁଜ୍ କରିବେନି। ନମ୍ବର 2, ରାଶି ତେଲ। ଏ ରାଶି ତେଲକୁ ବି ମାର୍କେଟରୁ ପରଚେସିଂ କରିବେନି, ଆପଣ ରାଶି କିଣିଲା ପରେ ନିଜେ ଘରେ ପ୍ରିପେୟାର କରିବେ। ନମ୍ବର 3, ବାଦାମ ତେଲ, ଯେଉଁଟାକି ଆଲମଣ୍ଡ କୁହାଯାଏ। ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ତ ଇଏ ଯେଉଁ ଆଲମଣ୍ଡ ତେଲ କଥା ମୁଁ କହିଲି ବା ବାଦାମ ତେଲ କଥା କହିଲି, ଏ ତେଲ ବି ଆପଣ ନିଜେ ପ୍ରିପେୟାର କରିବେ, ମାର୍କେଟରୁ କିଣିବେନି। ସୋ ଦର୍ଶକ ବନ୍ଧୁ, ମୁଁ କହି ରଖିବି, ଆପଣମାନଙ୍କ ମନରେ ଏବେ ଗୋଟିଏ ବଡ଼ ପ୍ରଶ୍ନ ଆସୁଥିବ ଯେ ଆମେ ଏମିତି ପ୍ରଫେସନାଲରେ ଅଛୁ ବା ଏମିତି ଜାଗାରେ ଅଛୁ, ଏସବୁ ପ୍ରିପେୟାର କରିବା ଆମ ପକ୍ଷେ ସମ୍ଭବ ନୁହେଁ। ଯଦି ଆପଣମାନେ ଚାହୁଁଥାନ୍ତି ଆଜିର ଦିନରେ ଆପଣଙ୍କ ଚୁଟିରେ କୌଣସି ପ୍ରୋବ୍ଲେମ୍ ନ ହେଉ, ୟା ତ ଆପଣଙ୍କ ମୁଣ୍ଡରେ କୌଣସି ପ୍ରୋବ୍ଲେମ୍ ନ ହେଉ, ଆପଣଙ୍କ ଚୁଟି ନ ଝଡ଼ୁ, ଡେଣ୍ଡ୍ରଫ୍ ନ ହେଉ, ନ ପାଚୁ, ଆପଣଙ୍କର ଚୁଟି ମଝିରୁ ନ ଛିଡ଼ୁ ବା ଆପଣଙ୍କ ମୁଣ୍ଡରେ ବିଭିନ୍ନ ପ୍ରକାର ଏଲର୍ଜି ବା ଇଚିଂ ଦେଖା ନଯାଉ, ତ ସେଥିପାଇଁ କେବଳ ହିଁ କେବଳ ଗୋଟିଏ ରାସ୍ତା, ଆପଣମାନଙ୍କୁ ଘରେ ତେଲ ପ୍ରିପେୟାର କରିବା ପାଇଁ ପଡ଼ିବ, ଯେଉଁ ସବୁ ତେଲ କଥା ମୁଁ କହିଲି। ଯଦି ଆପଣମାନେ କରୁନଥାନ୍ତି, ତ ତାହେଲେ ଆପଣଙ୍କ ଉପରେ ଡିପେଣ୍ଡ କରେ ଆପଣମାନେ କ'ଣ କରିବେ। ମାର୍କେଟର ତେଲ ୟୁଜ୍ କରି ଆପଣ ସବୁ ଚୁଟି ଖରାପ କରେଇବେ, ୟା ତ ଆପଣ ନିଜେ ପ୍ରିପେୟାର କରି ଆପଣ ଚୁଟିକୁ ବହୁତ ଦିନ ଯାକ ସୁନ୍ଦର ରଖିବେ। ସୋ ଦର୍ଶକ ବନ୍ଧୁ, ଇଏ ତ ଥିଲା କେବଳ ତେଲ କଥା। ତେଲ ସହିତ ଆପଣମାନେ କ'ଣ କରନ୍ତି? ଶ୍ୟାମ୍ପୁ ୟୁଜ୍ କରନ୍ତି, ବିଭିନ୍ନ ପ୍ରକାର ଜେଲ୍ ୟୁଜ୍ କରନ୍ତି। ତ ମୁଁ ଆପଣମାନଙ୍କୁ କହି ରଖିବି, ମାର୍କେଟରୁ ଯେଉଁ ଶ୍ୟାମ୍ପୁ ସବୁ ମିଳୁଛି, ସେସବୁକୁ ଆପଣ ୟୁଜ୍ କରିବେନି। ଆଉ କେଉଁ କେଉଁ ସବୁ ୟୁଜ୍ କରିବେ, ଘରେ କେମିତି ଶ୍ୟାମ୍ପୁକୁ ପ୍ରିପେୟାର କରିବେ, ସେ ବିଷୟରେ ଯଦି ଜାଣିବା ପାଇଁ ଆପଣ ଚାହୁଁଥାନ୍ତି, ତ ଏଇ ଯେଉଁ I button ଦେଖାଯାଉଛି, ଏଠି କ୍ଲିକ୍ କଲା ପରେ ଆପଣ 3ରୁ 4ଟି ଭିଡ଼ିଓ ଆପଣଙ୍କୁ ମିଳିଯିବ। ଆପଣମାନେ କେମିତି ଆପଣଙ୍କ ଚୁଟିର ଯତ୍ନ ନେଇପାରିବେ, କ'ଣ କ'ଣ ସବୁ ଶ୍ୟାମ୍ପୁ ୟୁଜ୍ କରିବେ, ଯେତେ ପ୍ରକାର ଚୁଟିର ସବୁ ସମସ୍ୟା ଅଛି, କେମିତି ସବୁ ସମାଧାନ କରିବେ, ସେ I ବଟନରେ କ୍ଲିକ୍ କରି ଆପଣ ସେସବୁ ଭିଡ଼ିଓ ଦେଖିପାରିବେ। ସୋ ଦର୍ଶକ ବନ୍ଧୁ, ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓ, ଆପଣମାନେ ଘରେ କେମିତି ତେଲ ପ୍ରିପେୟାର କରି ଆପଣ ଚୁଟିକୁ ସୁରକ୍ଷିତ ରଖିପାରିବେ। ତ ମୁଁ ଆଶା କରିବି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍ କରନ୍ତୁ। ଯଦି ଭଲ ନ ଲାଗିଥିବ, ଆପଣ ଡିସଲାଇକ୍ କରିପାରିବେ। ଆଉ ଯଦି ମୋ ଚ୍ୟାନେଲକୁ ନୂଆ କରି ଦେଖୁଥାନ୍ତି, ଆଉ ଯଦି ଚାହୁଁଥାନ୍ତି ଏମିତି ପ୍ରକାର ସମସ୍ତ ଭିଡ଼ିଓ ଦେଖିବା ପାଇଁ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ସୋ ଦର୍ଶକ ବନ୍ଧୁ, ଏ ଭିଡ଼ିଓରେ ଏତିକି। ନମସ୍କାର, ଜୟ ହିନ୍ଦ।